ପୁଅର ଯିବା ବେଳକୁ ଝିଅର ଯୁବା ବେଳ। କଥାଟି ଶୁଣିବାକୁ ଆପଣମାନଙ୍କୁ ଟିକେ ଅଲଗା ଲାଗିଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଜଣେ 65 ବର୍ଷୀୟ ବୃଦ୍ଧ ଜଣେ 23 ବର୍ଷୀୟ ଯୁବତୀଙ୍କୁ ମନ୍ଦିରରେ ବିବାହ କରୁଥିବା ବେଳେ କିଛି ଯୁବକ ତାଙ୍କୁ ଏଭଳି ଘଟଣା ଦେଖି ଭିଡ଼ିଓ ଉତ୍ତୋଳନ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାମାଜିକ ବିଧି ବ୍ୟବସ୍ଥା ବିରୋଧରେ ଝିଅ ବୟସର 3 ଗୁଣା ଅଧିକା ବୟସର ଜଣେ ବୃଦ୍ଧାଙ୍କୁ ନିଶା ନାମକ ଜଣେ ଯୁବତୀ ବିବାହ ଘଟଣାକୁ ଅନେକ ହଜମ କରିପାରୁନାହାନ୍ତି। ଶିବକୁମାର ନାମକ ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ପଚରାଯାଉଛି ବିବାହ କରିବାର ପଛରେ କାରଣ କ'ଣ, ଆମ ଦୁଇ ଜଣଙ୍କର ସହମତିରେ ବିବାହ କରୁଛୁ, ଆପଣଙ୍କ ଅସୁବିଧା କୋଉଠି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି।
आपको क्या करना है, मेरे को समझ में नहीं आता।
अंकल, ऐसे ही पूछ रहा हूँ मैं, देखो आपने कोई दखल अंदाजी नहीं कर रहा।
देखो बेटा, एक मिनट मेरे वैसे मेरे घर के इतने अंदर तक मत पहुंचो।
65 ବର୍ଷୀୟ ଶିବଙ୍କର ଏକ ଜୋତା ଦୋକାନ ଅଛି। ସେଠାରେ ଏହି ଯୁବତୀ ଜଣକ କାର୍ଯ୍ୟ କରନ୍ତି। ବାହା ହେଲା ପରେ ସେ ତାଙ୍କ ଜୋତା ଦୋକାନର ମାଲିକାନୀ ହେବେ ବୋଲି ଶିବକୁମାର କହିଛନ୍ତି। ଶିବକୁମାର ଦୁଇଟି ସନ୍ତାନ ଅଛନ୍ତି। ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହେଲା ପରେ ସେ ଏହି ଝିଅକୁ ବିବାହ କରୁଛନ୍ତି। ପରିଶେଷରେ ଶିବକୁମାର ଓ ଲିସା ଦୁହେଁ ଏକାଠି ରହିବା ପାଇଁ ଘରକୁ ଚାଲିଯାଇଛନ୍ତି। ଏ ଭିଡିଓଟି କେଉଁ ଅଞ୍ଚଳର ତାହା ଜଣାପଡ଼ିନି। ନିଜ ବାପ ବୟସର ଶିବକୁମାରକୁ କାହିଁକି ବାହା ହେଉଛନ୍ତି ତାହା ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଝିଅଟିର ଅସହାୟତା ଫାଇଦା ଶିବକୁମାର ଉଠାଉଛନ୍ତି ନା ସେ ଘଟଣା ପଛରେ ଆଉ କିଛି କାରଣ ଲୁଚି ରହିଛି?
क्या नाम है आपका?
मेरा नाम शिव कुमार है।
आपका नाम क्या है?
निशा।
कहाँ पे रहते हो, क्या करते हो अंकल जी?
है? मेरा बिजनेस है अपना।
किस चीज का?
है, जूतों का बिजनेस है।
जूतों का बिजनेस है?
हाँ जी।
और आप क्या करते हो?
मैं स्टडी कर रही हूँ।
आप अभी स्टडी कर रहे हो और आपकी
हाँ।
ये मेरे दुकान पे क्या कहते हैं, काम संभालती है
शादी कर दी आपके।
मैं काम भी करती हूँ, संभालती भी हूँ।
मेरा। काम संभालती है ये मेरा।
ମୟୂରଭଞ୍ଜରୁ ତପନ କୁମାର ଦନପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।